ହ୍ୟାଲୋ ଫ୍ରେଣ୍ଡସ୍, ଗୌରୀ ସିରିଏଲଟି ଦେଖିବା ପାଇଁ ଆପଣମାନେ ବହୁତ ଏକ୍ସାଇଟେଡ଼ ଥିବେ। ତେବେ ଗୌରୀ ସିରିଏଲରେ ଦୁଇ ଜଣ ହିରୋ ନଜର ଆସିବେ। ଜଣଙ୍କର ନାମ ଆଶୁତୋଷ ତ୍ରିପାଠୀ, ଯିଏକି ସାଇଟ୍ ହିରୋ ଭାବରେ ନଜର ଆସିବେ। ଆଉ ଏଥିରେ ଲିଡ୍ ହିରୋ ଭାବରେ ଦେଖିବାକୁ ପାଇବେ ଆଉ ଜଣକୁ। ତେବେ ସେଇ ହିରୋଙ୍କ ପ୍ରକୃତ ନାମ କ'ଣ ଜାଣିବା ପାଇଁ ହେଲେ ବା ଗୌରୀ ସିରିଏଲର ଟିକେ ଝଲକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଶୁତୋଷ ଏଥିରେ ଜଣେ ଡକ୍ଟର ଭୂମିକାରେ ଅଭିନୟ କରୁଥିବା ବେଳେ ନୀଲାକ୍ଷୀ ଜଣେ ଏମିତି ଝିଅର କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି, ଯିଏକି ଭଗବାନଙ୍କୁ ବିଶ୍ୱାସ କରେ ସତ, ହେଲେ ଭୂତ ପ୍ରେତଙ୍କୁ ଅନ୍ଧବିଶ୍ୱାସ ବୋଲି ଭାବେ। ଆଉ ଆଶୁତୋଷଙ୍କୁ ବହୁତ ଭଲ ପାଉଥିବା ବେଳେ ତାଙ୍କୁ ଆଉ ଜଣେ ହିରୋଙ୍କୁ ମ୍ୟାରେଜ୍ କରିବାକୁ ପଡ଼ିବ। ଆଉ ସେଇ ଲିଡ୍ ହିରୋଙ୍କ ନାମ ହେଉଛି ଓମ୍, ଯିଏକି ଢେର ସାରା ଓଡ଼ିଆ ଆଲବମ୍ କରିଛନ୍ତି। ତେବେ ନୀଲାକ୍ଷୀ ଓମ୍କୁ ବିବାହ କରିବା ପରେ ଆଶୁତୋଷ ଏଥିରେ ସୁଇସାଇଡ଼୍ କରିଦେବେ, ଫଳରେ ସେ ଜଣେ ପ୍ରେତାତ୍ମା ହୋଇଯିବେ। ଅନ୍ୟପକ୍ଷରେ ଓମ୍ଙ୍କ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ହୋଇଯାଇଥିବ। ଆଉ ଏହି ସିରିଏଲରେ ସବୁଠାରୁ ଶକ୍ତିଶାଳୀ ପ୍ରେତାତ୍ମା ହେବାର ଚରିତ୍ରରେ ନଜର ଆସିବେ ଏବଂ ନୀଲାକ୍ଷୀ ବା ଗୌରୀଙ୍କ ଭୂତ ପ୍ରେତଙ୍କୁ ସେ ବିଶ୍ୱାସ କରନ୍ତିନି, କିଭଳି ସାମ୍ନା କରିବେ ଭୂତ ପ୍ରେତଙ୍କୁ? ଆଉ ଏ କଥା ମଧ୍ୟ ଶୁଣିବାକୁ ମିଳିଛି, ନୀଳାକ୍ଷୀଙ୍କୁ ବା ଗୌରୀଙ୍କୁ ପୂର୍ବଜନ୍ମରେ ଜଣେ ତାନ୍ତ୍ରିକ ପାଇବାକୁ ଚାହୁଁଥିବ, କିନ୍ତୁ ନ ପାଇପାରି ସେ ମଧ୍ୟ ଆତ୍ମା ରୂପରେ ଅପେକ୍ଷା କରି ରହିଥିବ। ତେବେ ଏତେ ସବୁ ଭୂତ ପ୍ରେତଙ୍କୁ କିଭଳି ସାମ୍ନା କରିବ ଗୌରୀ? ଆଉ ଆପଣମାନେ ଏହା ଦେଖିବାକୁ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।